ନମସ୍କାର, ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମେ ଯାଉଛୁ ଡେରାସ୍ ବୁଲିବାକୁ। ବର୍ତ୍ତମାନ ଆମେ ଏଇଟା ହେଉଛି କଣ୍ଟାବାଡ଼ ଛକ। କଣ୍ଟାବାଡ଼ ଛକରୁ ଜଷ୍ଟ ବାଁସରେ ଡେରାସ୍ ଆଉ ଝୁମୁକା ପଡ଼ିବ। ଆମେ ତିନି ଜଣ ସାଙ୍ଗ ଆସିଛୁ। ମୋ ସାଙ୍ଗରେ ଅଛନ୍ତି, ଇଏ ଅଛନ୍ତି ଜିତୁ ଭାଇ, ଆଉ ଇଏ ପଟେ ଅଛନ୍ତି ଭିକୁ ଭାଇ। ଆମେ ତିନି ଜଣ ଆସିଛୁ ଗୋଟେ ବାଇକ୍ରେ। ଆଉ ଆମେ ଯିବୁ ସେଠି ଗଲେ ପୁରା ଦେଖିବୁ ଡେରାସ୍ ଆଉ ଝୁମୁକା। ଆଉ ଚାଲନ୍ତୁ ଯିବା ଡେରାସ୍ ବୁଲିବା ପାଇଁ। କଣ୍ଟାବାଡ଼ ଛକରୁ ଜଷ୍ଟ ଆମେ ବର୍ତ୍ତମାନ ବାହାରିଲୁ। ଆଉ ଏଇଟା ହେଉଛି କଣ୍ଟାବାଡ଼ ଗାଁ। ଦେନ୍ ଟିକେ ଆଗକୁ ଗଲା ପରେ ଆପଣ ଦେଖିବେ ଏଇଠି ଗୋଟେ ଭଗତ ଘର ଭଳିଆ ଅଛି। ଏଠି ଲେଖା ହେଇଛି। ସେଟାରୁ ଦେଖ, ଏଇ ବାଁ ପଟେ ଯେଉଁ ରାସ୍ତାଟା ଦେଖାଯାଉଛି, ଏଇଟା ହେଉଛି ଡାଇରେକ୍ଟ ଡେରାସକୁ ରାସ୍ତା। ଆଉ ଏଇ ଯେଉଁ ଭଗତ ଘର ଡାହାଣକୁ ଯେଉଁ ରାସ୍ତାଟା ଅଛି, ଏଇଟା ହେଉଛି ଝୁମୁକାକୁ ରାସ୍ତା। ଏଇ ରାସ୍ତାରେ ଆମେ ବର୍ତ୍ତମାନ ବାହାରିବୁ। ସେଠିକି ଯିବାକୁ ଜଷ୍ଟ 15-17 ମିନିଟ୍ ଖଣ୍ଡେ ଲାଗିବ। ଆଉ ସେଠିକି ଗଲା ପରେ ଆକ୍ଚୁଆଲି ଝୁମୁକା ଆମେ ତ ପ୍ରଥମରୁ ଯାଇନୁ କେତେବେଳେ, ଫାର୍ଷ୍ଟ ଟାଇମ୍ ଆମେ ଯାଉଛୁ। ସେଠିକି ଗଲା ପରେ ଦେଖିବା ଟୋଟାଲ୍ ଭ୍ୟୁ। ବର୍ତ୍ତମାନ ଆମେ ଗାଡ଼ିରେ ଚାଲିଲୁ। ଆଉ କିଛି ସମୟ ଲାଗିବ ଏଠୁ, ଅଳ୍ପ ସରୁ ରୋଡ଼। ଏଠି ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ଏଠି ଆସିକି ଦେଖିଲା ବେଳକୁ ଗୋଟେ ଫିଲ୍ମ ସୁଟିଂ ଗାଡ଼ିଟେ ଲାଗିଛି। ଆଉ ସାଇଡ଼୍ରେ ମଧ୍ୟ ଗୋଟେ ପାର୍କିଂ ସୁବିଧା ଘର ଅଛି। ସେ ଘରଟା ଏମିତି କ'ଣ ଗୋଟେ ଯେମିତି ଆମର ଡାକ ବଙ୍ଗଳା ଭଳିଆ ହେଇଛି। ଆଉ ଏଇଠୁ ଉଠାଣି ଗୋଟେ ଅଛି। ଉଠାଣି ଉଠିଲେ ଉପରେ ଗାଡ଼ି ଫାଡ଼ି ସବୁ ରଖିପାରିବେ। ତାପରେ ଟୋଟାଲ୍ ଭ୍ୟୁଟା ଦେଖିବେ। କିଛି ନାହିଁ, ଗୋଟେ ପ୍ରୋଜେକ୍ଟ ଟାଇପ୍ର। ଚାରିପଟେ ପାହାଡ଼ ଅଛି। ପାହାଡ଼ ସାଇଡ଼୍ରେ ଗୋଟେ ଡ୍ୟାମ୍ଟେ ତିଆରି ହେଇଛି, ତା ନାଁ ହେଉଛି ଝୁମୁକା। ଏଇଟା ଆସନ୍ତୁ ଦେଖନ୍ତୁ, ପୁରା ଝୁମୁକାର ଆକ୍ଚୁଆଲି ପ୍ଲେସ୍ଟା ଏଇ ଟାଇପ୍ର ଡ୍ୟାମ୍ ଟାଇପ୍ର ହେଇଛି। ଆଉ ଦେନ୍ ପୁରା ଭଲ ଭ୍ୟୁ, ଟାଇମ୍ ପାସ୍ ମଧ୍ୟ ହେବ। ସେମିତି ଏନ୍ଜୟ କଲା ଭଳିଆ ଜାଗା ଏମିତି ନୁହଁ, ଖାଲି ଜଷ୍ଟ ଟାଇମ୍ ପାସ୍ କଲା ଭଳିଆ ଭଲ ଜାଗାଟା। ଗାଧୋଇବାକୁ ସୁବିଧା ଅଛି, ଦେନ୍ ବୁଲାବୁଲି କରିବ ଆଉ ଭୋଜି କରିବା ବି ସୁବିଧା ଅଛି। ୟାକୁ ଦେଖି ସାରିଲା ପରେ ନେକ୍ସଟ ଯିବା ଡେରାସ୍। ଡେରାସରେ ବି ଦେଖିବା କେମିତି କ'ଣ ଭ୍ୟୁ ଅଛି। ଆଉ ଏଠି ଏଇ ଯେଉଁ ରାସ୍ତା ଭଳିଆ ଅଛି, ଦୁଇପଟେ ଗେଟ୍ ପାଚେରୀ ଭଳିଆ ଅଛି। ସେଇ ପାଚେରୀ ଭିତରେ ଗାଡ଼ି ଫାଡ଼ି ଯିବା ଆସିବା କରେ। କିନ୍ତୁ ଏବେ ତା ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଗେଟ୍ ଫେଟ୍ ବନ୍ଦ କରିଦେଇଛନ୍ତି। ସେଇଟା ଗେଟ୍ ଛାଡ଼ିନି, ଆଉ ଜଷ୍ଟ ଚାଲିକି ଯିବା ଆସିବା କରି ହେଉଛି। ଆଉ ଭଲ ଭ୍ୟୁ। ଆସନ୍ତୁ, ଏ ଜାଗା ବୁଲନ୍ତୁ। ଏଇଟା ଭୁବନେଶ୍ୱରର ଜଷ୍ଟ ପାଖରେ। ଏଇଟା ନିହାତି ଆସିଲେ ଜଷ୍ଟ ଯେଉଁ ନୀତିଦିନର ଯେଉଁ ରେଷ୍ଟ ଟାଇମ୍ଟା, ଆପଣ ଏଇ ଜାଗାକୁ ଆସିକି ଟିକେ ବୁଲାବୁଲି କରିକି ଫ୍ରି ହେଇପାରିବେ। ଦେନ୍ ଆଉ ରିଲାକ୍ସ ମଧ୍ୟ କରିକି 7 ଦିନର ଯେଉଁ କଷ୍ଟଟା, ଏଇଟା ଗୋଟେ ଦିନ ମାଧ୍ୟମରେ ବି ତାକୁ ରିଲାକ୍ସ କରିପାରିବେ। ଦେନ୍ ଏଇଟା ପୁରା ଦେଖା ଦେଖି ସରିଲା ପରେ ଆପଣ ଦେଖନ୍ତୁ, ଭିଡ଼ିଓଟାକୁ ପୁରା ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଯଦି ପାରୁଛନ୍ତି ସେୟାର ମଧ୍ୟ କରନ୍ତୁ, କାରଣ ସେୟାର କଲେ ମୋତେ ଟିକେ ମୋଟିଭେସନ୍ ମିଳିବ। ଲାଇକ୍ ବି କରନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ରଖିବା। ଡେରାସକୁ ଗଲେ ପୁଣି ଓପନ୍ କରିବା। ଡେରାସ୍ ଏରିଆ ଏଠି, ଡେରାସର ପାର୍କିଂ ଏରିଆ ଏଇଟା। ତାପରେ ଏଠି ହଁ, ପର୍ ହେଡ଼୍ ବର୍ତ୍ତମାନ ଟିକେଟ୍ ଲାଗୁଛି। ଟିକେଟ୍ ହେଉଛି 40 ଟଙ୍କା। ଯଦି 10 ଜଣରୁ ଅଧିକା ହେବେ, ତାହେଲେ 25 ଟଙ୍କା ଲେଖେ ଲାଗିବ। ଏଠି ଦେଖନ୍ତୁ, ଟିକେଟ୍ ଚାର୍ଟ ଲେଖା ହେଇଛି।
ସଂସ୍ଥା କେମିତି ବଢ଼ିଆ କେମିତି
ଆମେ ଟିକେଟ୍ କାଟି ସାରିଲୁଣି, ଏବେ ଯିବା ଭିତରକୁ। ଭିତରକୁ ଗଲେ ଦେଖିବା ଡେରାସ୍ କେଉଁ ଟାଇପ୍ର ପ୍ରୋଜେକ୍ଟ ତିଆରି ହେଇଛି। ଏଠୁ କମ୍ ବାଟ, ଅଳ୍ପ ବାଟ ଚାଲିକି ଗଲା ପରେ ଏଇ ସାଇଡ଼୍ରେ ଯେଉଁ ବାଁ ସାଇଡ଼୍ ରାସ୍ତାଟା ଦେଖାଯାଉଛି, ଏଇ ସାଇଡ଼୍ରେ ଗଲେ ସେଇ ଡେରାସ୍ ପଡ଼ିବ। ଆଉ ଡେରାସଟା ସେଇ ଟାଇପ୍ର ପ୍ରୋଜେକ୍ଟ ଟାଇପ୍ର ହେଇଛି, ଯେମିତି ଆମର ଆକ୍ଚୁଆଲି ଯେମିତି ଆମର ଦଶପଲ୍ଲା ଡ୍ୟାମ୍, ସେଇ ଟାଇପ୍ର ତିଆରି ହେଇଛି। ବର୍ଷା ଦିନେ ପାଣି ଡ୍ୟାମ୍ ଫୁଲ୍ ହେଲା ପରେ ଓଭରଫ୍ଲୋ ହେଇକି ଯେଉଁ ଭିଉଟା ଦେଖାଯିବ, ସେଇଟା ଟିକେ ସୁନ୍ଦର ଲାଗେ। ସେଇ ଟାଇପ୍ର ଭିଉ ଏଇଟା। ସେଠି ଗଲା ପରେ ଦେଖିବା କେମିତି କ'ଣ ଭିଉ ଦେଖାଯାଉଛି। ଆଉ ଡେରାସଟା ଶୁଣିଥିଲି କିନ୍ତୁ ଜାଣିନଥିଲି, କିନ୍ତୁ ଆସିଲା ପରେ ଟିକେ ଗୋଟେ ଟାଇପ୍ର ଭଲ ଲାଗୁଛି ଦେଖିବା ପାଇଁ। ଝୁମୁକାଟା ବି ଭଲ ଥିଲା, କିନ୍ତୁ ଡେରାସରେ ପଇସା ଲାଗୁଛି, ଝୁମୁକାରେ ଝୁମୁକା ଯାହା ଏଇଟା ସେୟା, କେବଳ ଡ୍ୟାମ୍। ତା ସହିତ ଏଠି ଗୋଟିଏ ପ୍ଲସ୍ ପଏଣ୍ଟ ହେଲା, କେବଳ ବୋଟିଂ ସୁବିଧା ଅଛି। ବୋଟ୍ରେ ଆପଣ ପ୍ରତି ହେଡ଼୍ 100 ଟଙ୍କା ଲେଖେ ଦେଇକି ଗୋଟେ ବୋଟ୍ରେ ଆପଣ ଯାଇପାରିବେ। 900 ଟଙ୍କା ଟିକେଟ୍। ସେଇଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ, ବୋଟ୍ରେ ଯାଇପାରିବେ। ନହେଲେ ଏଠି ଆଉ କିଛି ନାହିଁ, ଜଙ୍ଗଲ, ପାହାଡ଼ ଆଉ କେବଳ ପାଣି। ପାଣିରେ କେଉଁଠି ଗାଧା ଗାଧି କରୁଛନ୍ତି ଅବଶ୍ୟ ମୁଁ ଜାଣିନି, କିନ୍ତୁ ସେତିକି ସୁବିଧା ଅଛି। ଆଉ ହଁ, ଭଲ ଲାଗୁଛି ଜାଗା?
ସେମିତି ଆଉ।
କ'ଣ ସେମିତି?
କ'ଣ ସେତେ
ସେତେ ଖାସ୍ ନାହିଁ। ନାଇଁ।
ଚାଲିବ।
ଚାଲିବ, ଚଳିବ। ଆଉ
ହଁ, ଭଲ।
କ'ଣ ଭଲ ଅଛି ଟିକେ କହିଲ ଦେଖି। ଆଁ, ଓ ହ୍ୟାଲୋ, ଇଆଡ଼େ ଟିକେ ଶୁଣ, କ'ଣ ଭଲ ଅଛି ମୋତେ ଟିକେ କହିଲ। କ'ଣ ମେସେଜ କ'ଣ ଦେବେ ସମାଜକୁ?
ବର୍ତ୍ତମାନ ଦେଖୁଛନ୍ତି, ଏ ଯେଉଁ ଡେରାସ ପ୍ଲେସ୍ଟାକୁ ଦେଖୁଛନ୍ତି, ଇଏ ବିଫୋର 20 ଇୟର୍ସ ବିଫୋର, ହଁ, ଇଏ ଏମିତି ନଥିଲା।
ତାପରେ ଡେଭଲପମେଣ୍ଟ ହେଇଛି।
ହଁ, ବର୍ତ୍ତମାନ ଦେଖନ୍ତୁ, ଇଏ ବର୍ତ୍ତମାନ ଦେଖନ୍ତୁ ଏଠି, ଇଏ ବର୍ତ୍ତମାନ ବୋଟିଂ ବର୍ତ୍ତମାନ ପଡ଼ିଛି। ହଁ, 2000 ମସିହା ପୂର୍ବରୁ ଇଏ ବୋଟିଂ ଫୋଟିଂ ସିଷ୍ଟମ୍ ଏମିତି ନଥିଲା।
ନଥିଲା।
ହଁ, ଇଏ ବର୍ତ୍ତମାନ ବି ଏ ଯେଉଁ ବର୍ତ୍ତମାନ ଦେଖାଉଛି, ଯେଉଁ ରାସ୍ତା ଦେଖାଉଛି, ଏ ଯେଉଁ ବର୍ତ୍ତମାନ ବି ଦେଖାଉଛି, ଯେଉଁ ଗଛପତ୍ର ସବୁ ଲାଗିଛି, ଏସବୁ ସିଷ୍ଟମ୍ 2000 ମସିହାରେ ନଥିଲା। ବର୍ତ୍ତମାନ କିଛିଟା ଗଭର୍ଣ୍ଣମେଣ୍ଟ ୟା ଦ୍ୱାରା ଡେଭଲପ୍ କରିଛି। ବର୍ତ୍ତମାନ ବି ଏଇଟା ସୁନ୍ଦର ଲାଗୁଛି। ହଁ, ଆଉ ସେଇଟା ଦେଖନ୍ତୁ, ସେ ଭିତରୁ ଦେଖନ୍ତୁ, ହଁ, ପାହାଡ଼ ଭିତରୁ ଦେଖନ୍ତୁ, ସେ ଲୋକମାନେ ଇଆଡ଼େ ଦେଖନ୍ତୁ, ଲୋକମାନେ ସେ ଭିତରେ ବି ଭୋଜି ଭାତ କରିବା ପାଇଁ ବହୁତ ଇଏ ହେଉଛି। ହଁ, ତେଣୁକରି ଏଠି କୌଣସି ବି ଅପ୍ରୀତିକର କାର୍ଯ୍ୟ ଚାଲୁନାହିଁ। ତେଣୁ ଫ୍ୟାମିଲି ନେଇକି ଆପଣ ଆସିବେ, ଉପକୃତ ହେବେ। ହଁ, ପ୍ଲେସ୍କୁ ଏନ୍ଜୟ କରିବେ। ସେପଟେ ଦେଖନ୍ତୁ, ଗାଡ଼ି ପାର୍କିଂ ପାଇଁ ସୁବିଧା ଅଛି। ଏଭଳିଆ ସବୁ ଆପଣ ଆଇଲେ ଏଣ୍ଟରଟେନମେଣ୍ଟ କରିବେ। ଆଉ ଏପଟେ ଦେଖନ୍ତୁ, ମାନେ ପରିବେଶ ବି ଭଲ ଅଛି। ଗଛପତ୍ର, ଜଙ୍ଗଲ, ହଁ, ଏସବୁ ଭଲ ଅଛି, କିଛି ଅସୁବିଧା ନାହିଁ। ଆପଣଙ୍କୁ ବହୁତ ଏଣ୍ଟରଟେନମେଣ୍ଟ ଲାଗିବ ଏବଂ ଖୁସିରେ ଭୋଜି ଭାତ କରିକି।
ବୋଟ୍ ତ ଦେଖିଲେ, ବର୍ତ୍ତମାନ ଏଇ ବୋଟ୍ ସାଇଡ଼୍ରେ କିଣି ଗୋଟେ ମନ୍ଦିର ଅଛି। ମନ୍ଦିର ନାଁ ହେଉଛି ହାତୀଆଶୁଣୀ ଠାକୁରାଣୀ। ଯେତିକି ମୁଁ ଷ୍ଟଡ଼ି କଲି ଆଉ ଯେତିକି ଲୋକମାନଙ୍କୁ ପଚାରିଲି, ଏଠି ହାତୀମାନଙ୍କୁ ସେଇ ମା ଠାକୁରାଣୀ ହାତୀମାନଙ୍କୁ ଜଗେ ଆଉ ହାତୀମାନଙ୍କଠୁ ସମସ୍ତଙ୍କୁ ବଞ୍ଚାଏ ସେଇ ଠାକୁରାଣୀ। ସେଇଥିପାଇଁ ତା ନାଁ ହେଉଛି ହାତୀଆଶୁଣୀ। ଚାଲନ୍ତୁ ଗୋଟେ ପୂଜାରୀକି ପଚାରିବା ଆଉ ତା ବିଷୟରେ ଟିକେ ବୁଝିବା, କେଉଁ ଠାକୁରାଣୀ, କେମିତି କ'ଣ ତାର ମହିମା ଟିକେ ପଚାରି ବୁଝିବା।
ଏଟା ମଉସା କୋଉ ମନ୍ଦିର?
ଚାଲ।
ଆଁ, ହାଟିଆ ଶୁଣି।
ଦେଖିଲ, ସେ ଯୋଉ ଆର୍ଟ ହେଇଛି କି ଗୋଟେ ଠିକ ଭିତର।
ଫଟୋ ଉଠାଉନି।
ମାଟି କହିଲେ ନବ ଖଣ୍ଡ ଫଟୋ ଉଠେଇଦବ।
ମୁଁ ଯେତିକି ବୁଝିଲି, ସେଠି ପୂଜାରୀ ଆଉ କେତେ ଲୋକ ଭଗତ ବି କରୁଛନ୍ତି, ସେମାନେ ବି କହନ୍ତି ଯେ ଏଇ ହାତୀଆଶୁଣୀ ଠାକୁରାଣୀ ହାତୀକି କଣ୍ଟ୍ରୋଲ କରନ୍ତି ଆଉ ସେଥିପାଇଁ ସେଇ ତାଙ୍କର ମହିମା ଅଛି ଆଉ ତା ନାଁ ସେଇଦିନ ଦିଆହେଲା ହାତୀଆଶୁଣୀ ଠାକୁରାଣୀ। ଆଉ ତାଙ୍କ ମହିମା ଚାଲିଛି। ସେଇ ଗାଁର ଯେଉଁ କଣ୍ଟାବାଡ଼ ଗାଁ ଲୋକ ସବୁ ଏଠି ଆସିକି ଭଗବତ କରନ୍ତି। ଭିଡ଼ିଓଟାକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।